ବିଜୁ ଟ୍ରଷ୍ଟ ନେଇ ପୁଣି ମୁହଁ ଖୋଲିଲେ ପ୍ରଭାତ ବିଶ୍ୱାଳ। କହିଲେ, ପୂର୍ବରୁ 40 ବିଧାୟକଙ୍କ ଆଗରେ ପଚାରିବାରୁ ମନା କରିଥିଲେ ସଂତୃପ୍ତ। ନବୀନ ମାନିବା ପରେ ପଦାକୁ ଆସିଲା ସବୁ ସତ। ପାଣ୍ଡିଆନଙ୍କୁ ଟାର୍ଗେଟ କରି କହିଲେ, ଆଜି ବି ଦିଲ୍ଲୀରେ ରହି କରୁଛନ୍ତି ଗୋଟି ଚାଳନା। ପ୍ରତାପ ଜେନାଙ୍କ ଘର ଆଗରେ ନିଲମ୍ବିତ ବିଜେଡି ଯୁବ ଛାତ୍ର ନେତାଙ୍କର ହଙ୍ଗାମା ଘଟଣା। କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଚଳାଇଛି ତନାଘନା। ଘରେ ଥିବା ଲୋକଙ୍କୁ ଆକ୍ରମଣ ହୋଇଥିବା ପ୍ରତାପ କରିଥିଲେ ଅଭିଯୋଗ। ସେପଟେ ପ୍ରତାପଙ୍କ ଘର ଆଗରେ ବଢ଼ିଲା ସୁରକ୍ଷା। ମୟୂରଭଞ୍ଜ କରଞ୍ଜିଆ ଥାନା ବଣସାହିରେ ଅଭାବନୀୟ ଘଟଣା। ବସ୍ତାରୁ ଉଦ୍ଧାର ହେଲା ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ କ୍ଷତାକ୍ତ ମୃତଦେହ। ଗତକାଲି ସନ୍ଧ୍ୟାରୁ ନିଖୋଜ ଥିଲେ ମୃତ ଛାତ୍ରୀ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। କୋଲ୍ଡଡ୍ରିଙ୍କ୍ସ ବୋତଲରେ ଦେଶୀ ମଦ ଚାଲାଣ। ଉଦଳା ବସ୍ଷ୍ଟାଣ୍ଡରେ ବସ୍ରୁ 34 ଥଣ୍ଡା ବୋତଲ ଜବତ କଲା ପୋଲିସ। ଭୁବନେଶ୍ୱର ସାଲିଆ ସାହିକୁ ଚାଲାଣ ହେଉଥିବା ସୂଚନା। ଜଣେ ନାବାଳକକୁ ମାଡ଼ି ବସିଲା ପୋଲିସ, ଆଉ ଦୁଇ ମାଫିଆ ଚମ୍ପଟ। ସୁନା ରୂପା ଦରରେ ବଡ଼ ହ୍ରାସ। ଆଜି ପୁଣି 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 2750 ଟଙ୍କା ଶସ୍ତା। 2940 ଟଙ୍କା ଖସିଲା 24 କ୍ୟାରେଟ୍ ସୁନା। ସପ୍ତାହକ ମଧ୍ୟରେ 12,550 ଟଙ୍କା ହ୍ରାସ। ରୂପା ବି ଏକାଥରକେ 10,000 ଟଙ୍କା ଶସ୍ତା। 22 ଦିନର ସଂଘର୍ଷ ପରେ ଯୁଦ୍ଧରେ ଲାଗିବ କି ବ୍ରେକ୍? ସାମରିକ ଅଭିଯାନ ବନ୍ଦ କରିବାକୁ ଇଶାରା ଦେଲେ ଟ୍ରମ୍ପ। କହିଲେ, ଆମେରିକା ତାର ସାମରିକ ଉଦ୍ଦେଶ୍ୟ ହାସଲ କରିବାର ବହୁତ ନିକଟତର। ସରିବାକୁ ଯାଉଛି ମିଶନ ଇରାନ। ଏବଂ ରାଜ୍ୟରେ ଆହୁରି 2 ଦିନ ଲାଗି ରହିବ କାଳବୈଶାଖୀ ବର୍ଷା। ପ୍ରବଳ ଝଡ଼ ପବନ ସହ କୁଆପଥର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବା ସମ୍ଭାବନା। ଆଜି ପାଇଁ ଦୁଇ ଜିଲ୍ଲାକୁ ଅରେଞ୍ଜ, ପାଞ୍ଚ ଜିଲ୍ଲାକୁ ୟେଲୋ ଆଲର୍ଟ।